ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଫ୍ରେଶ୍ ଫ୍ରେଶ୍ କାହିଁକି କହୁଛି? ଦେଖନ୍ତୁ, ବାହାରେ ପୁରା ବର୍ଷା ବର୍ଷା ଯେଉଁ ହେଉଛି, ସେଥିପାଇଁ ମୌସମଟା ପୁରା ଫ୍ରେଶ୍ ଫ୍ରେଶ୍, ଆଉ ତା ସାଙ୍ଗକୁ ପାଗଟା ବି ପୁରା ଫ୍ରେଶ୍, ଆଉ ତା ସାଙ୍ଗକୁ ବ୍ଲଗ୍ ବି ପୁରା ନୂଆ ଫ୍ରେଶ୍। ସେଥିପାଇଁ କହିଲି କି ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ ତ ଦେଖିଥିବେ ନେକ୍ସଟ ବ୍ଲଗ୍ରେ, ଯେଉଁ ବ୍ଲଗ୍ଟା ଆମର ଗଲା, ସେ ବ୍ଲଗ୍ରେ ଆପଣମାନେ ଦେଖିଥିବେ ମମି ଆଉ ଦିଦି ଆଉ ମାନସ ଭାଇ କେମିତି ଆୱାର୍ଡ଼ ମିଳିଲା ତାଙ୍କୁ। ବହୁତ ଖୁସି, ମୋତେ ବି ବହୁତ ଖୁସି ଲାଗିଲା ଦେଖିକି। ଆଉ ମୁଁ ତ ଯାଇପାରିଲିନି, କାହିଁକିନା ମୋର ଟିକେ ବାହାରେ କାମ ଥିଲା, କାହିଁକିନା ମିଟିଂ ଗୋଟେ ଥିଲା ତ ଆଟେଣ୍ଡ କରିବାକୁ ଯାଇଥିଲି।
ମୋଟା ହେଇଯିବ କହିଲା, ମତେ ଷ୍ଟେଜ୍ ଡାକିବେ।
ମୁଁ ଜାଣିଶୁଣି ଗଲିନି। ମୁଁ ଗଲିନି କ'ଣ, ମୋତେ ଟିକେ ଷ୍ଟେଜ୍ ଫେଜ୍ ଚଢ଼ିବାକୁ କାହିଁକିନା ମୋତେ ଲାଜ ମାଡ଼େ। ସେଥିପାଇଁ ଆପଣମାନେ ତ ଜାଣିଥିବେ, ବ୍ଲଗ୍ଟା ବହୁତ କଷ୍ଟରେ ଆଉ ବହୁତ ଏବେ ବି ଯେଉଁ କହୁଛି, ଏଇଟା ବହୁତ ମାନେ କ'ଣ ବହୁତ ପ୍ରେସରରେ ମୁଁ କରୁଛି, କାହିଁକିନା ନ କଲେ ମାନେ ନ ହୁଏ। ଆଉ ତ ସେଥିପାଇଁ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ବାଟରେ, କାହିଁକିନା ସବୁ ଜିନିଷ କାଲି ସରିଗଲା। ଆଉ ଦିଦି ଘରେ ଯାଇ ରହିଲୁ। ଆପଣମାନେ ଦେଖିଥିବେ, ବ୍ଲଗ୍ ବି ପଡ଼ିଥିବ, ଦିଦି ଘରେ ଯାଇ ରହିଲୁ। ଦିଦି ଘରେ ରହିଲା ପରେ ଆଜି ସକାଳୁ ସକାଳୁ ଯାହା କାମ ସବୁ ବାକି ଥିଲା, ବାକି କାମ ସାରିକି ଏବେ ଆମେ ଯାଉଛୁ ଘରକୁ। ହେଇଗଲାଣି ବସ୍। ଫେରୁଛୁ, ମାନେ ରିଟର୍ନ ଯାଉଛୁ ଘରକୁ। ଜଗତସିଂହପୁର ଟାଉନ୍ ଆସିଗଲାଣି। ଜଗତସିଂହପୁର ଟାଉନ୍ ଜଷ୍ଟ ପଡ଼ିବ। ମୋତେ ଭୋକ ଜୋରେ ଶହେ ଶହେ ଗଲାଣି, କାହିଁକିନା ସକାଳେ ଟିକେ ଦହିବରା ମାଡ଼ ହେଇଥିଲା ସେ ମଦନ ଭାଇଙ୍କ ଦୋକାନ, ମାନେ ଦୋକାନରେ। ଆପଣମାନେ ଦେଖିଥିବେ ମଦନ ଭାଇଙ୍କ ଦୋକାନ, ଆମେ ଯେଉଁଠି 20 ଟଙ୍କା ଦହିବରା ଖାଉ, ସେଇଟା ହେଉଛି ଫେମସ୍। ତ ସେଠୁ ଖାଇ ପିଇକି ଆସିଲୁ। ଆସିଲା ପରେ ବାଟରେ ସବୁ କାମ ଫାମ ସାରି ଟିକେ ଆଉ ଟିକେ ବାଟରେ କେଉଁଠି କାମ ଥିଲା ଟିକେ। ଏସି ଦିଆ ହବ, ପାଗଟା ଥଣ୍ଡା ଅଛି, ଏସି କ'ଣ ନେବ? ତ ସେଥିପାଇଁ ଏବେ ଜଷ୍ଟ ଜଗତସିଂହପୁରରେ ପହଞ୍ଚିବୁ। ସେଠି ଅନିଲ ଭାଇ ଅଛନ୍ତି। ଅନିଲ ଭାଇ ଟିକେ ଦେଖା କରିବେ, ତାଙ୍କର କ'ଣ କାମ ଅଛି କହିଲେ ଟିକେ ସେଇଠି ରହିବ। ସେଇଠି ଦେଖା କଲା ଭିତରେ, ତାର ଭିତରେ ମୁଁ ଟିକେ ଖାଇଦେବି। ମୋତେ ଭୋକ ଜୋରେ କଲାଣି। ଏପଟରେ ପେଟ ସମ୍ଭାଳି ହଉନି, ଏପଟରେ ଭୋକ ସମ୍ଭାଳି ହଉନି। ଖାଲି ଖାଇବି ଖାଇବି ହଉଛି। ବାହାଘର ପରେ କ'ଣ ଏମିତି ହଉଛି, ମୁଁ କିଛି ଜାଣିପାରୁନି।
ରହି ଘର ଯେମିତି।
ମୋତେ ଭାରି ଭୋକ କଲାଣି କି, ମାନେ ସତ କଥା ଯୋଉଟା ହଏ ମୁଁ ସେଇଟା କହେ। ଭୋକ କରୁଛି, ମୁଁ କ'ଣ କରିବି? ମୁଁ ଆଉ ଚାପିକି ରଖିଦେବି? ମୋତେ ବୋଉ ଆଉ ମାନସ ଭାଇ କହୁଛନ୍ତି ପାଣି ପିଇଦେ। ପାଣି ପିଇଦେଲେ କ'ଣ ହବ? ଦେହଟା ବିଶ୍ୱାସ କରନ୍ତୁ, ଏମିତି ଦେଖନ୍ତୁ, ଏମିତି ଏମିତି ଦେଖନ୍ତୁ, ଥରୁଛି ଏଇ ବୋଉ। ମୋ ସତରେ ଦେଖ, ହାତ କେମିତି ଥରୁଛି, ମାନେ ଏମିତି ଏମିତି ହଉଛି। ମାନେ କ'ଣ କହିଲେ, ଖାଇଦେଲେ ମୁଁ ଷ୍ଟ୍ରଙ୍ଗ ହେଇଯିବି। ଆଉ ଘରେ ଯାଇକି ବାଥରୁମ୍ ପଳେଇବି, ଝାଡ଼ା ଟିକେ ପଳେଇବି। ଖାଇ ପିଇ ଝାଡ଼ା ଯାଅ। ତ ସେମିତି ଚାଲିଛି। ତ ଆଉ କ'ଣ ମମି କହିବେ ନେକ୍ସଟ, ତାଙ୍କ ମୁହଁରୁ ଟିକେ ଶୁଣନ୍ତୁ। କାଲି ତାଙ୍କର କେମିତି କ'ଣ କ'ଣ ବିତିଲା। ଆଉ ମୁଁ ତ ନଥିଲି, ସେଥିପାଇଁ ମୁଁ ପୁରା ଆରାମସେ ଘରେ ଖାଇ ପିଇ ଶୋଇପଡ଼ିଥିଲି। ନିଅନ୍ତୁ, ମମି ନେକ୍ସଟ କହିବେ, ନିଅ।
ଗୋଟେ କ୍ୟାମେରା ଦେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ତ ଏଇଟା ହେଉଛି ମାନସ ବନ୍ଧୁ ଚ୍ୟାନେଲ। ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି ମାନସ ବନ୍ଧୁ ଚ୍ୟାନେଲକୁ, ଢେର ସାରା ଭଲ ପାଇବା ଦେଉଛନ୍ତି ମୋ ବୋଉ ଚ୍ୟାନେଲକୁ, ଢେର ଢେର ସାରା ଭଲ ପାଇବା ଦେଉଛନ୍ତି ସ୍ନେହାସିନୀ ମଧୁ ଚ୍ୟାନେଲକୁ। ତ ଆପଣମାନଙ୍କର ଭଲ ପାଇବାକୁ ଆମେ ସ୍ୱାଗତ ଜଣାଉଛୁ ଆଉ ଢେର ସାରା ଭଲ ପାଇବା ନେଇ ଆମ ହୃଦୟ ଭିତରେ ରଖିଦେଉଛୁ ସାଇତିକିରି, କାରଣ ଟିକେ ସମୟ ହେଉନି ଆପଣମାନଙ୍କର ମେସେଜ ପଢ଼ିବା ପାଇଁ। ଦେଖୁଛନ୍ତି ତ, ବିଜି ବିଜି, ବର୍ତ୍ତମାନ ବିଜି। ବର୍ତ୍ତମାନ ଭୁବନେଶ୍ୱର ଫେରିଲୁ ଘରକୁ। ଆଉ ମୁଁ ଟିକେ ବର୍ତ୍ତମାନ ଗାଧୁଆ ପାଧୁଆ କରିନି, କାରଣ ଥାଇରଏଡ଼ଟା ବଢ଼ିଯାଉଛି। କେହି ତ ଗାଧେଇନ? କେହି ଗାଧେଇନ, ଅଗାଧୁଆ। ଇଏ ଯୋଉ କହୁଛି ସଜ ଚ୍ୟାନେଲ, ସଜରେ ଆମେ ସବୁ ବାସି ମଣିଷ। ସଜ ଚ୍ୟାନେଲରେ ସବୁ ବାସି ମଣିଷ। ତ ମୁଁ ଖାଲି ଧୁଆ ଦେଇ ପଡ଼ିଛି, ଯେହେତୁ ମାନେ ନା, ମୁଁ ଦାନ୍ତ ଘଷିଛି।
ମୁଁ ଦାନ୍ତ ଘଷିନି, ଦହିବରା ବାଡ଼େଇଦେଲି।
ଯେହେତୁ ବାଥରୁମ ଗଲା ମାନେ ମୋର ପ୍ରକୃତି ଅଛି, ମୁଁ ଧୁଆ ଦେଇ ପଡ଼ିବି ସବୁ।
ମୁଁ ତ ପାନ ଖାଇତେ ଦାନ୍ତ ଘଷା ସରିଗଲା ଆଉ।
ହଁ, ଆଉ ତେଣୁକରି କଣ୍ଢେଇ ଗିପି ଟିକେ ଆମେ ଛାଡ଼ି ଯାଇଥିଲୁ ଗୋଟାଏ ଦିନ ପାଇଁ। ଦେଖିବା।
କଣ କଲା ମୋ ସ୍ତ୍ରୀ, ମତେ ଭାରି କିନ୍ତୁ ଚିନ୍ତା ହେଲା କାଲି ରାତି।
ନା, ତୋ ସ୍ତ୍ରୀ- ମୋ ସ୍ତ୍ରୀ, ମୁଁ ଫେରେ ମୋ ସ୍ତ୍ରୀ କଥା ଭାବୁଛି ନା
କଣ, କଣ?
ନାଇଁ, ସେଇ କଥା କହୁଛି, ତୋ ସ୍ତ୍ରୀ କଥା ମୁଁ ଭାବୁନି।
ନାଇଁ?
ମୁଁ କହିଲି ଛୁଆ ଦିଟା କଣ କଲେ କଣ ନାହିଁ। ମୁଁ ଗିଫ୍ଟ 10 ଥର ଫୋନ କରେ, ଏଇ ବାରି ଘର ଦେଖିବୁ ତା କିଆ ଭାଇ।
ନାଇଁ, କାହିଁ କହିଲ, ଯାହା ହେଲେ ବି ସେ ସିନା ପର ଘରେ ଜନ୍ମ ନେଇଛନ୍ତି, କିନ୍ତୁ ଆମ ଘରେ ତ ସବୁ ତାଙ୍କର ଏଇ ମାଟିରେ ତାଙ୍କର ସବୁ କିଛି ହବ। ଏଇଠୁ ତାଙ୍କର ଆରମ୍ଭ, ଏଇଠୁ ଶେଷ। ତେଣୁକରି
ଏଇଠି ଟିକେ ରାସ୍ତା କିଏ ଗାଡି
ମନ ମାନେନି ତାଙ୍କୁ ଘରୁ ଛାଡ଼ି ଆସିଲା ପରେ।
ମିରରଟା ଆଉ ଟିକେ ଦେଲେ ମିରର ଦାଉଁ କିଣି ପାରିଥାନ୍ତା।
ହଁ। ଆଉ ଛାଡ଼ିକିରି ଆସିବା ପାଇଁ ମନ ବଳୁନି। ମନେ ପଡୁଛି ସବୁ ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛି କ'ଣ କଲେ କ'ଣ ନାହିଁ। ମୁଁ ଫୋନ୍ କରେ, ଖାଇଲଣି, ଶୋଇଲଣି, କବାଟ ଦେଇକି ଶୁଅ, କାରଣ ମୁଁ କେବେ ଘରେ ଛାଡ଼ି ମୁଁ ତାଙ୍କୁ ଯାଏନି। ଆଉ ଯେହେତୁ ତ ଆମର ତ କଳାକାର ଲାଇନ୍ ଲୋକ, ଆମକୁ ତ ଯୋଉଠି ଯେତେବେଳେ ଡକରା ପଡ଼େ ଯିବା ପାଇଁ ବାଧ୍ୟ। ତେଣୁକରି ଚାଲନ୍ତୁ ଦେଖିବା ଘରେ ସେ ବର୍ତ୍ତମାନ
ସମୁଦ୍ର,
ଜନ ସମୁଦ୍ର,
କ'ଣ କରୁଛନ୍ତି, କ'ଣ ରୋଷେଇ କରି ଖାଇଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଆୱାର୍ଡ଼ଟା ପାଇକିରି ଆସିଲୁ, ସେଇଟା ଏଇଟା ଆମର ଅଧିକାର ନୁହଁ, କାହାର ଅଧିକାର, କାହାକୁ ଆମେ ଦେବୁ। ଚାଲନ୍ତୁ ଦେଖିବା ଘର ଭିତରେ। ମୁଁ ମୁହଁ ବଙ୍କା ହେଇଯାଉଛି, ଯେହେତୁ ଫୋନ ଧଇଲୁ।
ଆପଣମାନେ ଦେଖୁଥିବେ କେତେ ଭଲ ପାଇବା, କେତେ ମିଠା ମିଠା କଥାରେ ତା ଭିତରେ ବି ମାନେ ରାସ୍ତାରେ ଗଲାବେଳେ ମାନେ ଏଡ଼ିକି ଟିକେ ରାସ୍ତା ଆମର ଜଗତସିଂହପୁର ରାସ୍ତା, ତା ଦେହରେ ଫେରେ ଯୋଉ ଏଡ଼େ ଏଡ଼େ ଟ୍ରକ୍ ଆଉଛି ଇଆଡ଼ୁ ସେଆଡ଼ୁ, ମାନେ ଡର ଲାଗୁଛି କୋଉଠି ମିରର ବାଜିବ କ'ଣ ହେଇଯିବ।
ଜନ ସମୁଦ୍ର।
ଏତେ ଓସାର ରାସ୍ତା ହେଲା ପରେ ବି
ହଁ ବା, ତଥାପି ଗାଡ଼ି ଭିଡ଼, କ'ଣ କରି ଗାଡ଼ି ବି ମାନେ ସତ କଥା ଭୁବନେଶ୍ୱରରେ ଟିକେ ମାନୁଛନ୍ତି, ଗାଁରେ ମାନୁନାହାନ୍ତି।
ଗାଁରେ ମାନୁନାହାନ୍ତି।
ମାନେ ହର୍ନ ମାଇଲେ ବି ସାଇଁକିରି ପୁରେଇ ଦଉଛନ୍ତି ଗାଡ଼ିଟାକୁ।
ହଁ ବା,
ମାନେ ଏଭଳି ଲୋକ କ'ଣ କରିବା, ସେଇଥିରେ ଚାଲିଛୁ। ଆଉ ଚାଲନ୍ତୁ ମୁଁ ଜଗତସିଂହପୁର ଟିକେ ଖାଇବି, ଭୋକ ଜୋରେ କଲାଣି। ବୋଉ ଟିକେ ଇଟିଲି ତରକାରୀ ଟିକେ ଖାଇବି।
ଇଟିଲି ଦୁଆରି ଖରାବେଳେ କୋଉଠି ଏ ବାସି ହେଇଯାଇଥିବ ସକାଳେ।
ହଁ, ଗୋଟାଏ ହେଇଛି।
ଘରକୁ ଯିବୁ, ଖାଇବୁ
ନାଇଁ
କଣ ଗୋଟାଏ ହେଇନି,
ଘରେ।
ବୋଉ ଟିକେ ମୁଁ ଗୋଟେ ଖାଇଦେବି। କଣ ତମେ ବୁଝୁନ ମୋ କଥା, ମାନେ ମୁଁ ଦେହଟା ଥରିଲାଣି ମୋର।
ମତେ ଚାଲ, ପାଟି କନା, ଏତେ ଖାଇବା ଖାଇବା ହନା ସବୁବେଳେ, ତାହେଲେ ଖାଇକ ସର୍ବସ୍ୱ ଖାଇଦବ।
ଦେହ ଥରିଲାଣି କଣ କିରେ?
ଏଇଥିରେ ଶ୍ୱଶୁରରୁ ଯିବ, ଏଇଥିରେ ଶ୍ୱଶୁରରୁ ସେ ଯିବ।
ଆରେ ଦେହଟା ଥରିଲାଣି ପୁରା। ହଁ, ଶ୍ୱଶୁର ଅନଲିମିଟେଡ ଖିଆ ହବ ଆଉ ଖାଲି
ହଁ ପରା, ଶାଶୁ କହିବୁ ଭାତ ଆଣି ତ ମୁହଁକୁ ପୁରେଇକି ରଖିଦବ।
ଖାଲି ଘିଅ ପକେଇ ଖାଇବି ଭାତ।
ଘିଅ କୋଉଠୁ ତାଙ୍କର ଆଇଲା?
ନା ତ ଗାଈ ନାହିଁ।
ଗାଈ ନଥିଲେ କଣ ଘିଅ ନଥିବ? ମାର୍କେଟରେ ଘିଅ ମିଳୁଛି।
ହଁ,
ଧନିଆ କହିବି, ଧନିଆ ଗୋଟେ ଘିଅ ଗୋଟେ 100 ଗ୍ରାମ ନେଇଯାଅ।
ଆମର ଏ ଟେନସନ ସରିଲା ପରେ ଆପରେ ଆଇଲା ଆଙ୍କର ଗିପିଟି ହନୁର ଗିପିଟି।
ଏବେ ମୁଁ ଯିବି ଶ୍ୱଶୁର ଘର।
ଗିପିଟି ଅନ୍ନ ହେଲା ପରେ ପୁଣି ଚାଲିବ ଧନିଆର
ହଁ, ତାର ସରିଲା ପରେ ତାପରେ ଚାଲେ ମୋ ବାପାଙ୍କର, ତାପରେ ସରିଲା ପରେ ତାପରେ ଚାଲେ ମୋ ସ୍ୱାମୀଙ୍କର, ତାପରେ ସରିଲା ପରେ ତାପରେ ମୋ ପାଳି ପଡିବ।
ସବୁ।
କେବେ ମୁଁ ଟେଷ୍ଟ କରିବି, କଣ କରିବି ଥାଇରଏଡ ଟା।
ମମିଙ୍କର ଥାଇରଏଡଟା ଦେଖୁଥିବେ, କାଲି ଆସୁ ଆସୁ ପୁରା ଫୁଲି ଯାଇଥିଲେ। ମାନେ ମୁଁ ଗୋଡ଼ ହାତ ପକେଇ ଶୋଇଲି, ମୁଁ ମାନେ ମମିଙ୍କ ଗୋଡ଼ରେ କାଲି ଗୋଡ଼ ପକେଇଥିଲି ଏମିତି, ବିଶ୍ୱାସ କରିବେନି, ଯେତିକି ଜାଗାରେ ଗୋଡ଼ ପକେଇ ସେତିକି ଜାଗା ଖାଲ। ମାନେ ଏଭଳିଆ ମମିଙ୍କର ଏମିତି ବଡିଟା ପୁରା ହଉଛି, ମାନେ ସ୍ପଞ୍ଜ। ଟିକେ ଦେହ ଭଲ ହେଇଗଲେ, ଟିକେ ମସାଜ ଫସାଜ ଟିକେ ହେଲେ, ମୋଡ଼ାମୋଡ଼ି ହେଇଗଲେ ଟିକେ ଯାଇକି ଇଏ ହେଇଯାଉଛନ୍ତି।
ମସାଜ କିଏ କରିଛ ବା ମସାଜ?
ମୁଁ କରିନି।
ହଁ ମମି, ମୁଁ ଖାଲି ହାତ ଚିପିଦେଲି, ଗୋଡ଼ ପକେଇ ଶୋଇଲି, ସିଏ ଇଏ କରୁଥିଲା, ଉପରେ ନଦୀ ହଉଥିଲା, ହେ ହେ ହଉଥିଲା।
ହଁ, ଇଏ ତ ବାଡିଆ ବାଡିଆ ଖାଲି ମୋ ଉପରେ ପଇଲା, ଆର ଗୁଡୁଲୁର ମାନର ଆଉ ଏତେ ବାଡିଆ ବାଡିଆ ଖାଲି ଦାଲୁ ଦାଲୁ ମୋ ଉପରେ। ଆସ ଶୋଇଆ ନାଇଁ, ଆସ ଆ ବେଡସିଟ୍ ତଳେ ପଶିଯିବା। ମାନେ ଏମିତି ହଉଛନ୍ତି ଭଗବାନ।
ସିଏ ମତେ ଛାଡୁନି, ମାନେ ଖାଲି ସେଇଥିରେ ମୁଁ ଯଦି ହେଇ କଲା ଡୁଙ୍ଗ ମତେ ଲଗେଇ ଦଉଛି। କଣ କହିବ ତାକୁ କହିଲେ ଏଡି ଛୋଟିଆ।
କାଲି ଯୋଉ ପଇଲା ସିଏ ଉତ୍ତରେ ତୋ ଉପରେ ଫୋପାଲା, ଇଏ ଉତ୍ତରଟା ତଳେ ପକେଇ ଦେଇଥିଲା, ସିଏ ତା ଉତ୍ତରେ ଝୁଣ୍ଟିକିରି ପଇଲା।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖାଉଛି, ଗାଡ଼ି ରହିଲା, ଗାଡ଼ି ଆଗରେ ଜଣେ ପୁରେଇ ଦେଲେ ଗାଡ଼ିଟାକୁ।
ମୋବାଇଲରେ କଥା ହଉଥିବେ ସିଏ।
କଣ କହିବ ମାନେ ଦେଖନ୍ତୁ ଦେଖନ୍ତୁ, ଗାଡ଼ି ଆଗରେ ଯାଉଛି, ସେ ଆଉ ଜଣେ ଗାଡ଼ି ଆଣି ପୁରଉଛନ୍ତି।
ଦେଖ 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 ଲୋ ମାଇପେ ଦେଖ,
କଣ କରିବା? ଏଇ ମୁଁ କହୁ କହୁ ମୁଁ ଡେମୋ ଦେଖାଉଛି, ଦେଖନ୍ତୁ, ଏଇ ଆଉ ଗୋଟେ ସାଇକେଲ ସିଆଡ଼ୁ ଆଇଲେଣି, ଦେଖନ୍ତୁ।
ଏନେ ସାଇକେଲ ଦେଖ
ମାନେ ଏଠି ଗାଁ ରୋଡରେ ସତ କଥା ଲେଫ୍ଟ ରାଇଟ୍ କିଛି ନାହିଁ, ଯିଏ ଯୋଉଠି ଗାଡ଼ି ପୁରେଇ ପାଇଲା,
ନା
ପଡିଗଲା ପରେ ଗାଡିର ଦୋଷ।
ଯିଏ ଯୋଉଠି ଗାଡ଼ି ପୁରେଇଲା, ଯିଏ ଯୋଉଠି ପାର୍କିଂ କଲା, ସେଥିରେ କିଛି ନାହିଁ।
ହଁ
ଆଉ କହିଲା ମାନେ 2 ଏକରି, 4 ଏକରି, 5 ଏକରି କହିବ କାହିଁକି?
ହେଲା,
ତା ଅପେକ୍ଷା ନିଜେ ତାଙ୍କର ଘଷି ଘାସି ଗାଡ଼ି ନେଇଯିବାଟା ଆହୁରି ଭଲ। ଆଉ କଣ କରିବା? ଆଉ କହିବୁ କାହିଁ, ସୋଦା ପଦେ ଶୁଣିବୁ କାହିଁ?
ଦେଖିଲୁ ଅହିରା ଯାଉଛି, ଦେଖୁନୁ ଅହିରା।
ଅହିରା
ଦେଖନ୍ତୁ ଏଠି ବଡ଼ ଗାଡ଼ି, ମାନେ ଯୋଉ ସେ ରାସ୍ତା ଦେଖନ୍ତୁ କେମିତି ଗାଡ଼ି ମୋଟର କେମିତି ଆସୁଛି ଟିକେ ଦେଖନ୍ତୁ।
ରାସ୍ତା
ଆଉ ଗାଡ଼ି ତାପରେ ସାଇଡରେ ପାଣି ଅଛି, ଯଦି ପାଣିଟା ଟିକେ କୋଉଠି ଛିଟିକିବ, ସିଏ ଯୋଉ ଚାହାଣୀଟି ଦବ, ସେ ଚାହାଣୀରେ ତୁ ମାନେ ତୋ ଦେହ କଣ ହେଇଯିବ, କାଳେ ସେ ଗାଡ଼ି ବାଡ଼େଇ ଦବ କି?
8 ଟଙ୍କା ଏ 8ଟା ଗୋଟେ ଏମିତି ମୁଁ ନେଇଗଲି, ପାଣି ପଇଲା, ହେ ହେ ମତେ ଡାକିଲା।
ହଁ ବା, ସେ ହେ ହେ କହିଲା। ମୁଁ କହିଲି ମାନସ, ତୁ ଗାଡ଼ି ଧୀରେ ଧୀରେ ନେ।
ମୁଁ କେତେ ଦିନ ନେବି? ଇଏ 2 ନମ୍ବରରେ ଚାଲିଛି, 1 ନମ୍ବର ଏଇଠି ପୁଣି ଲାଗିଲା।
ଦେଖନ୍ତୁ କେତେ ଭିଡ଼, ଏଇଟା ହେଲା ଜଗତସିଂହପୁର କଲେଜ ଛକ, କେତେ ଭିଡ଼ ଦେଖନ୍ତୁ।
ଯିଏ ଯୋଉଠି ପାରିଲା ଗାଡି ପୁରେଇ ଦେଲା ବାସ୍। ଦେଖ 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 ଦେଖ, ଏପଟା ଦେଖ, ଏଟା ସାଇକେଲ, ଦେଖ ସ୍କୁଟି।
ଏଇ ବା କଲେଜ ଛକରେ ବେଶୀ ଦେଖୁନାହାନ୍ତି, ଏଇ କେତେ ଭିଡ଼ ହବ।
ଏଇଠି ଫାଙ୍କା।
ନାଇଁ ଫାଙ୍କା, ଏଇଖା ଜାମ୍ ହେଇଯିବ।
ଅନିଲ ଭାଇ ଆମର ଆସି ଏଠି ଅପେକ୍ଷା କରିଦେବେ।
ସେଠି ଟିକେ କଥାବାର୍ତ୍ତା ହେଇକି
ତୁ ପୁରା ହର୍ନ ମାରି ମାରିକା ଚାଲେ ମାନସ।
ଯେତେ ମାରିଲେ କଣ ସେ ଡାହାଣକୁ ଆଗକୁ ପୁରେଇବେ,
ଏଠି ତିନି ଜଣ, ଭୁବନେଶ୍ୱରରେ ଦି ଜଣ, ତିନି ଜଣ ଗଲେ।
ଆମ ଜଗତସିଂହପୁର ଆମ ଗର୍ବ।
ହଁ,
କିନ୍ତୁ ରୋଡ ଜାମ ହଉ।
ସିଆଡ଼ୁ ଆଉଛି ଲକ୍ଷ୍ମୀ ବସ୍।
ନାଇଁ, ଗୋଟିଏ କି ଦିଟା ଚାଲୁଛି କି?
ନାଇଁ, ବହୁତ ସାରା ଯାଉଛି।
କୋଉଠି ବସ୍ତା ମନିଲେ?
ଇଏ ଦେଖନ୍ତୁ, ମନିଲେ ଲେଖା ହେଇଥିବ ଯୋଉ I love Jagatsinghpur ଯୋଉ ଲେଖା ହେଇନି, ସେଠି ଦେବେ।
ହଁ, I love Jagatsinghpur.
I love Jagatsinghpur. ଆମର ଯୋଉ କି ଯୋଉ ଗାଙ୍ଗୁରାମ ନାହିଁ, ଯୋଉ କଣ ଯୋଉଠି ତମେ ଦହିବରା ନିଅ ଆମର।
ଓ ବିଶ୍ୱନାଥ।
ଭାଇ ତା ତମେ ଯାଉନ ଆଗେ।
ବିଶ୍ୱନାଥ, ବିଶ୍ୱନାଥ।
ଓହୋ,
ଜଗତସିଂହପୁର ତ ଗୋଟେ ଖାଇବା ଷ୍ଟଲ୍ ଯିଏକି ବିଶ୍ୱନାଥ, ତାଙ୍କର ଦହିବରା ଭଲ,
ନାଇଁ, ବିଶ୍ୱନାଥ। ହଁ,
ନାଇଁ ନାଇଁ, ଆଉ ଏପଟେ ବାଁ ପଟେ ଜଣେ ଅଛନ୍ତି ନା।
ଇଏ ଭଲ, ସବୁ ଭଲ। ବାଁପଟେ ଆଉ ଜଣେ ଅଛନ୍ତି।
ମୁଁ ତ ଜାଣିନି, ମୁଁ ଯାହା ସେଇଠୁ ନେଇଯାଏ।
ନାଇଁ, ଭଲ ଥିଲା ତାଙ୍କ ବାପା।
ଅନିଲ ଭାଇ ସେଇଠି ଥିବେ, ଯୋଉ I love Jagatsinghpur ଯୋଉଠି ଲେଖା ହେଇଥିବ, ସେଇଠି ସେ ବସିଥିବେ।
ଏବେ ସବୁ ଡୁପ୍ଲିକେଟ ହେଇଗଲା।
ହଁ, ଏବେ ସବୁ ଡୁପ୍ଲିକେଟ୍, ସବୁ ମାର୍କେଟ ସାରା ଡୁପ୍ଲିକେଟ୍।
ଏ ଛକକୁ ଦେଖ, ଏ
ଏ ଛକ ଦେଖନ୍ତୁ, ଭିଡ଼।
ଏଣେ ଯିବେ ତେଣେ ଯିବେ, ଏଣେ ଆସିବେ, କାହାକୁ କଣ କରିବା କହିଲ?
ଅନର୍ଗଳ ହର୍ନ ମାଇଲେ ସୁଦ୍ଧା ବି ଶୁଣୁନାହାନ୍ତି।
ନା।
କଣ କରିବା?
ଏ ଶୁଣିବା ଲୋକ ପୁରା ନୁହଁ।
ତୁ ଗୋଟେ କାମ କର, ହର୍ନ କାଢି ଫୋପାଡ଼ି ଦେ ଗାଡ଼ିରୁ।
ଯୋଉଠି ଯିବ, ରାତି 4ଟାରେ ଯିବ, ଭଲରେ ଭଲରେ ପହଞ୍ଚିବ।
ନା, ଆମ ମାର୍କେଟ ଆଉ ଟିକେ ଚଉଡ଼ା ହବାର ଅଛି।
ଚଉଡ଼ା ତ ହେଇ ହେଇ ରାସ୍ତା ହଉଛି, ହବ।
କଞ୍ଜେଷ୍ଟେଡ ମାନେ ସେ ପାଣି ଛିଡ଼ିବ ଧୀରେ ଧୀରେ ଧୀରେ। ନାଇଁ, କାହିଁ କହିଲୁ, ପାଣିଟା ଗାଡ଼ିଟା ନା ଦୁଲ ଦୁଲ ପଇଲେ ଛିଡ଼ିବ, କିଏ ଗୋଟେ କହିଦେବ, ଭଲ ଲାଗିବନି, ଜାଣିଲୁ ତ। ଏଇଆ ତ ଦେଖୁଛନ୍ତି। ଚାଲ ନେକ୍ସଟ ଦେଖୁଛି, ଅନିଲ ଭାଇ ଦେଖା ହେବେ କ'ଣ ହେଉଛି। ଆଉ ରୋଡ଼ କେତେ ଦେଖେଇବି, ଆପଣମାନେ ଦେଖି ଦେଖି ବୋରିଂ ହେଇଯିବେଣି, ଆଉ ମୋତେ ଦେଖି ଦେଖିକି ବୋରିଂ ହେଇଯିବେଣି, କାହିଁକି ନା ସାଇଡ଼ରେ ମୋର ସ୍ତ୍ରୀ ନାହିଁ, ଏପଟରେ ଭାଉଜ ନାହାନ୍ତି।
ଆଉ କଣ, ଖାଲି ତ ଆଗରୁ ନଥିଲା, ଆଉ ଚାଲୁନଥିଲା ଜାଣିଲେ ନା କଣ?
ଜାଣିବା।
ଯାହା ହେଲେ ମୋ ସ୍ତ୍ରୀ ମୋ ପାଇଁ ଲକି ନା ଆସିବା ପରେ।
ଥିଲା କଣ ଲକ୍ଷ୍ମୀ ନା କଣ?
ନାଇଁ, ବୋଉ, ତମେ ତମେ ହେଲେ ଲକ୍ଷ୍ମୀ, ହେଲେ ସିଏ ହେଲେ ଲକ୍ଷ୍ମୀଙ୍କ ଲକ୍ଷ୍ମୀ।
ଜଣେ କହିଲା- ନା, ନା। ଜଣେ ଲେଖିଛନ୍ତି କି ମାନସ ଭାଇ ତମ ପାଇଁ ଗିପିଟି ଲକ୍ଷ୍ମୀ, ସୁଦାମ ଭାଇ ଲକ୍ଷ୍ମୀ, ସେଥିପାଇଁ ଆମର ଘରକୁ ଆସିବେ ଯେ ସାଦକିଆ ହେଲା, ଘରକୁ ଆସିବେ ଲକ୍ଷ୍ମୀ।
ହଁ, ନାଇଁ, ଲକ୍ଷ୍ମୀ ଲେଖିନାହାନ୍ତି ମ, ଗିପିଟି ଲକି ଲେଖିଛନ୍ତି।
ଲକି ଲକି।
ଇରେ ହେ।
ଲକ୍ଷ୍ମୀ ନା ପାର୍ବତୀ ଲେଖୁଥିଲେ। ହେଲା, ଲକି କି ପଢି ପାରୁନି ଇଂଲିଶ, କହୁଛି ଲେଖିଛନ୍ତି ଲକ୍ଷ୍ମୀ, ତାହେଲେ ଗିପିଟି ବହୁତ ଲକି।
ଗୋଟେ ଖୋଲା ହେଇଛି ଡୋର ଫୋର ନା?
ରଖୁଛି, ଡୋର ନାଇଁ ତ।
ହଁ, ଖୋଲା ହେଇଥିଲା ଟିକେ ନାଉ ଯାଉଛୁ ଏ ଟୋକା। ହେ, ତୁ ଖାଇବାକୁ କାଇଁ ଯାଉଛୁ? ଏଇ ଏ ଟୋକା, ଏଇ ଇରେ ଖାଇବାକୁ କାଇଁ ଯାଉଛୁ ବା? ହଁ, ତୁ ଖାଇବାକୁ ପଳେଇଲା, ଏତେ ଭୋକ ତାକୁ ପଳେଇଲା ଏଇଠି। କଣ କରିବୁ ତୁ କହିଲୁ? ହୁଁ, କହିଲା ମତେ, କହିଲା ଏଇଠି ଇଟିଲି ହଉଛି, ହେଲା, ଏଇଠି ଇଟିଲି ହଉଛି, ମୁଁ ଯାଉଛି ଖାଇଦେବି।
ସେଇଠି ଗଲା ଖାଇବା।
ହଁ, ହେଇବା ଦେଖୁନୁ, ଯାଉଛି ଏଇ ପୋଲ ଉପରେ ଆଉଛି।
ଏ ଭଗବାନ ରେ, କି ହଉଛି ରାକ୍ଷସ ଭଳିଆ ଖାଇବା।
ମାନିବାକୁ ପଡିବ ତାକୁ।
ନିଜେ ଖା, ତାଙ୍କ ପାଇଁ ଟିକେ କଣ ନବା ହେଲା।
ବୋପା।
ସେ ଦହିବରା ଦଉଛନ୍ତି କି?
ଖାଇବ କି?
ନାଇଁ, ମୁଁ ଦହିବରା ଟିକେ ଘରକୁ ନେଇଯିବ, ନହେଲେ ଛୁଆ ଖାଇବେ।
ଭାରି ଭୋକ ତାକୁ, ଭୋକ ସମ୍ଭାଳି ପାରେନି ଜମା ସିଏ। କଣ କହିବ କହ? କାଳିଆ ରତନ ଠିଆ ହେଲା, ହାତ ପଛ ମାରିକି। ସିଏ ସିଆଡ଼େ ଖାଉଛି, ଇଏ ଇଆଡ଼େ ଖାଇ ଖାଇକି ଆଉଛନ୍ତି।
ସବୁ ଖାଇବା ପାଟି।
ଖାଇବା ପାଟି ମାନେ ରାକ୍ଷସ ପାଟି।
ସବୁ ରାକ୍ଷସ ପାଟି। ସେଠି ସେ ରାକ୍ଷସ ଠିଆ ହେଇଛି, ସେଠି ସେ ରାକ୍ଷସ ଠିଆ ହେଇଛି, ଦେଖି କହିଲା ମୁଁ ନ ଖାଇଲେ ମୋ ଦିହ ଥରୁଛି, ହେଲା।
ଭାଇ ଏଇଠି ନମସ୍କାର।
ଇଏ ସେମିତି ଖାଇ ଖାଇକି ଆଉଛି ସେ।
ହଁ ବା।
ନାଇଁ, ମୁଁ ଖାଇବି।
ମୁଁ କଣ କହୁଥିଲି, ମୁଁ କହିଲି ଏଇଖା ପହଞ୍ଚିବ ମାନେ ଅନିଲ କହିବେ ଆଉ ଛେନାପୋଡ଼ ଟିକେ ଆଣିବି ମମି, ଆଉ ସେ ଫଳ ଟିକେ ଆଣିବି, ଜୁସ୍ ନହେଲେ ଟିକେ ପିଇ ଦିଅ। ନାଇଁ, କଣ ଖାଇବ? ଏ ଦେଖିଲ।
ତାকে ଏ ସାର୍ଟ ଗୋଟେ ତା ଦଉନି, ସେ କହୁଛି ମୁଁ ଏ ସାର୍ଟଟା ନେଇଛି, ତୁ ପିନ୍ଧିକି ଆଉଛୁ, କହୁଛି ଏ ସାର୍ଟ ମୁଁ ନେଇଛି।
ନାଇଁ, ମତେ ଏଇ ସାର୍ଟଟା ଏଇ କଲର ଏମିତି ହାଫ ଏ ପୁରା ଏକ୍ଜାକ୍ଟ, ଟିକେ 19 ପିସ୍ ଫରକ ହବ।
ମୁଁ ଖାଇଲି।
ଖାଇଲୁ, ଦହିବରା ଖାଇକି ଆସିଥିଲୁ ବା।
କିଛି ଖାଇବନି?
ନା।
ମୁଁ ଦେଖୁଥିଲି ଏଇଟା।
ହୁଁ, ଭଲ ଲାଗିଲା।
ସ୍କ୍ରିନସଟ୍ ମାରିକି ରଖିଛୁ, ଫଟୋ ତ ଉଠେଇଥିବ ଆଉ।
ଭଲ ଲାଗିଲା।
ହୁଁ, ଦି ଜଣଙ୍କ ଦେଖିଲି ଆଉ। ବଢିଆ ଲାଗିଲା। କାହିଁ ସେ ଆବାଡ଼ ହେରିକା ସାଢ଼େ ଆସିବ ବୋଧେ।
ହୁଁ, ସେଇଠି ପଛରେ ଥୁଆ ହେଇଛି ବା, ଏଇଠି ଥୁଆ ହେଇଛି ପଛରେ।
ସେଇଠୁ ବାଇଆଣୀ ଘର ରହିଯାଇଥିଲ ରାତିରେ?
ହୁଁ।
କହିଲୁ ରାତିରେ ପଳେଇ ଆସିବୁ ବୋଲି।
ଫୁଲ ପଚି ଥାଉ, ମୋର ସାବୁନ କାଇଁ କାଢୁଛୁ? ଆଉ ଗୋଟେ କହିଛି ଫୁଲ ପଚି, ମୁଁ ଶୋଇ ବସି ଉଠି ବାଥରୁମ ଯାଇକି ସେ ଫୁଲ ଖସୁଛି। କାଲି ତ ବାଇଆରେ ଯୋଉ କାଟି ଆଣି, ମୁଁ କହିଲି ଆଉ ନା କାଢିଦେବି।
ନାଇଁ, ସେ ଥାଉ।
ଇଏ କଣ ଖାଉଛି କଣ?
ସେ ଖାଉଛି ଇଟଲି ଘୁଗୁନି।
ଇଟିଲି ଘୁଗୁନି।
ଖାଇବୁନି ତୁ?
ନା, ମୁଁ ଖାଇଛି। ବର୍ତ୍ତମାନ ଆମେ ଘରେ ପହଞ୍ଚି ଗଲୁ। ଭାଉଜର ଥିଲା ଆମର ଏଇ ଆଟାଚ୍ ଟ୍ରଲିଟା ଥିଲା, ସେ ଟ୍ରଲି ଆଣିକିରି ଆସିଲା। ନିଅ। ଏ ଧନ, ତମେ କେମିତି ଅଛ ଧନ?
ଭାବୁଛ କଣ?
ଧନ, ତମେ କେମିତି ଅଛ?
ଅନେଇ ଅନେଇ।
ଅନେଇଲ ପ୍ରଭୁ ପ୍ରଭୁ ପ୍ରଭୁ।
ଆଖିରେ କଣ କଳା ମାରିଛ କି?
ହାଁ?
ହଁ, ରିଲ୍ ଫିଲ୍ କରୁଥିଲେ।
କଳା ମାରିଦେଇଛୁ ନା?
ପଡୁଛି ଆଉ।
ଲୋ ହଁ, କଳା ମରା ହେଇଛି ଆଉ ବୋପା ମା।
ଝିଅ ଝିଅକୁ ପଚାର, ରିଲ୍ କରିଛ ତ। ଦର୍ଶକ ବନ୍ଧୁ, ଏଇଟା ଯୋଉ ଆଣିଥିଲି, ଏଇଟା ହଉଛି, କହିଥିଲି ଆପଣମାନଙ୍କୁ ଏଇଟା କାହାକୁ ଦେବି, କାହା ପାଇଁ ଆଇଛି। ଏଇଟା ହଉଛି ମୋ ବାପାଙ୍କ ପାଇଁ। ଗଞ୍ଜି ତ ପିନ୍ଧି ନାହାନ୍ତି ଆଉ। ଧର।
ବୋପା ମା।
ଧର।
ଆଉ ଗୋଟେ ଧର।
ଆଉ ଗୋଟେ ଧର।
ସେଇଟା କଣ ଛାତିରେ ଫୁଟେଇ ଦବ ନା?
ଛାତିରେ ଫୁଟେଇ ନ ପିନ୍ଧ, ସେ ଗାମୁଛାରେ ଫୁଟେଇ ଦେବି, ଗାମୁଛାରେ ଫୁଟା ହବ।
ଆରେ ସାବିତ୍ରୀ, ତମେ କୁଆଡେ ଗଲ? ଆଁ?
ଏଇଟା ହଉଛି ମୋ ବାପାଙ୍କର।
ନମସ୍କାର ହବନି?
ବାସ୍, ହେଇଗଲା ଗାମୁଛା ଆଉ।
ମୁଣ୍ଡରେ ହାତ ରଖୁନ।
ନା, ଠିକ।
ହେଲା?
ହଁ।
ହେଲା, ଏଇଟା ହଉଛି ମୋ ବାପା।
ହଁ, ହେଲା।
ଏ ଫେର ଛୁଇଁଲ ଏ ଆଲୋ, କେତେ
ନା, ମନେ ରହୁନି।
ବାପା ଜନ୍ମ କରିବାରୁ, ମା ତ ନାହିଁ, ବାପା ଜନ୍ମ କରିବାରୁ ଆଜି ଏତେ ବାଟ ପହଞ୍ଚିଛି। ଆଉ ଗୋଟେ ହଉଛି ବାପାର, ଏଇଟା ମୋର, କାରଣ ମୋ ଫଟୋ ଅଛି ନା, ନେଇଯିବି ଏଇଟା।
ଗାମୁଛାଟା ବାପା।
ବାପା ହେଲା ହେଲା, ଇଏ କଣ ହେ?
ଧନ୍ୟ, ଟିକେ ଠିଆ ହଉନା, ନୂଆ ବୋହୂ ଭଳିଆ
ଏମିତି କଣ ହଉଛନ୍ତି?
ଆରେ ଶୁଣ, ମୁଁ କହୁଛି ଶୁଣୁନ, ବାହାରକୁ ଆସ। ଆରେ ଭଲ ଜିନିଷଟା ଆଣିକି ପଡିଲେ, ଚାଲ ଘର ଭିତରକୁ ଚାଲ।
ଏଇଟା ନଉନ, ତମର କାଇଁ ଚିକି ଚିକିଆ?
ମୋ ଚିକି ଚିକିଆ କେଜାଣି।
ଆଣ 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 ଗାଡିରୁ।
ତାର କୋଉଠି ଗଳି ପଡିଛି।
ନାଇଁ, ଗଳିନି ମ, ମୁଁ ଗଳେଇନି, ମୁଁ ଏଇ ମୋ ସାର୍ଟରେ ଲଗେଇଛି।
ସାର୍ଟ ଲଗେଇକି ରଖିଦେଇଛି।
ସାବିତ୍ରୀ।
ମୋର ମୋ ସାର୍ଟରେ ଅଛି।
ମୋର ଆଉ ବି ସରିନି, ସେ ବାହାର କରିବ। ଏଇଟା କଣ୍ଢେଇର ଗିଫ୍ଟର ଦେଇଛନ୍ତି ନନିଲି ଭାଇ, ଧର।
କଣ?
ଯାହା ଅଛି ଖୋଲିବ, ଖାଇବ, କାହାକୁ ଦବନି।
ଭାଇ, ଯୋଉ ଅନେଇଲା ଆଉ ଟିକେ ମୁହଁଟା ଭାଉଜ ମୋର କଣ ଗୋଲାକାର ଦେଖାଗଲା
ଗୋଲାକାର।
ନୁହଁ ଧନିଆ?
ମୋଟା ହେଇଗଲାଣି।
ତାର ବ୍ୟାଗ।
କଣ ସେତେ ଦିନ ଫୁଟୁନି?
ଦେଖା ବେଷ୍ଟ ଆୱାର୍ଡ ୟୁଟ୍ୟୁବର ମାନସ ସ୍ୱାଇଁ। ଇଏ ଏମିତି କଲା, ମାନେ ମାଡ଼ି ବସ, ଧର, ଧର, ଧର ତାକୁ।
ଉଲ୍ଟା ଫୁଟେଇ ଉଲ୍ଟା।
ହେଲା, ମତେ ତ ଆଗରୁ
ହଁ, ଫୁଟେଇ ଫୁଟେଇ, ଚଳିବ ଚଳିବ।
ମତେ କହିବାକୁ ଡାକିବ, ମୁଁ କିଛି କହିପାରିବିନି। ମୁଁ ଦେଲି ମୋ ବାପା ପାଇଁ, ସିଏ ଦେଲା ତା ବାପା ପାଇଁ।
ଏଇଟା ହଉଛି ମୋ ବାପାଙ୍କ ପାଇଁ।
ହଁ, ନାଇଁ, ଲୋକ ଚିହ୍ନି ନାହାନ୍ତି।
ଜୀବନ ଜ୍ୟୋତି ଫାଉଣ୍ଡେସନ। ଏଇଟା ହଉଛି ଗାମୁଛା। ଏଇଟା ହଉଛି 999 ଗାମୁଛା।
କଣ 99 ଟଙ୍କା?
ଏଇଟା ହଉଛି ଆୱାର୍ଡ। ଏଇଟା ତମ ଆୱାର୍ଡ, ଧର।
Best YouTuber Manas Swain award.
ଆଉ ନ ହେଇପାରିବନି ନାଇଁ କି?
ଜୀବନ ଜ୍ୟୋତି।
ହେଲା।
ଦେଖିଆ, ପୁରା ଅଣ୍ଠେଇକି ମୁଣ୍ଡିଆ ମାଇଲ।
ଆଣ୍ଠେଇକିରି ଏଇ ମାଇଲ।
ନମ୍ବି ଯାଉନୁ।
ଆଣ୍ଠେଇକିରି କାଇଁ? ଏଇ ଆଣ୍ଠେଇକିରି ହେଲି, ଏଇ ପେଟେଇକିରି ହେଲି, ଆଉ ଘୁଷୁରିକିରି ହେଲି।
ବାପା, ଆଶୀର୍ବାଦ ଦିଅନ୍ତୁ।
ଆଉ କୋଉ ପଟୁଆ ହେବି?
ଆଶୀର୍ବାଦ।
ଆଉ ଆଣ୍ଠେଇକିରି ହେଇ ଗଲି, ଏଇ ଆଣ୍ଠେଇକିରି ଗଲି।
ଏଇ ଗେଲ କଲି।
ହେଇଛି ବାପା, ହେଇଛି। ଏଇଟା ମୋ ଫଟୋଟା।
ହୁଁ।
ବଢିଆ ହେଇଛି। ଗାମୁଛାଟା ତମେ ରଖ, ଏଇଟା ମୋର। ଆଉ କଣ ହବ? ରଖ।
ନାଇଁ, ଗାମୁଛା ତମର, ଗାମୁଛା ତମର।
ରଖିତା।
କଣ ରଖିଥା?
ନାଇଁ, ତମେ ରଖ।
ତମେ ରଖ, ରଖ। ଏଇଟା ତମର ଗୋଟେ ଦିଆହେଲା ତମକୁ।
ନାଇଁ।
ବେଷ୍ଟ ୟୁଟ୍ୟୁବର ଆୱାର୍ଡ ତମକୁ ଦିଆହେଇଛି। ତମର ବି ଏଥିରେ ଭାଗ ଅଛି ନା?
ସମ୍ପୂର୍ଣ୍ଣ ଭାଗ।
ହେଲା ଆମର।
କି ହସୁଛି ଭିତରେ। ଓହୋ, ଧନିଆ ଭାବୁଛି କାଇଁ ମୋ ସ୍ୱାମୀକି ତ କିଛି ମିଳିନି।
କଣ ଦେଖିଆ ଲେଖା ହେଇଛି?
ତମ ସ୍ୱାମୀ ଲୁଚିକି ରହିଲେ, ଗଲେନି, କହିଲେ ମତେ ଡାକିଲେ।
ଆରେ, ତମ ସ୍ୱାମୀ କି ସବୁ ମିଳିବ।
ଡାକି।
ନେ, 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 ଏଇଟା ହେଲା ତାକୁ ଆୱାର୍ଡ। ଏଇଟା ହେଲା ତାକୁ ଗାମୁଛା।
ଓ, ଦୁର୍ଛଡ଼ା ଓ ନଛୁଇଁ ଆୱାର୍ଡ ନା କଣ?
ନଛୁଇଁ ଆୱାର୍ଡ।
ଦେଇଦେ ତାକୁ, ଏଇଟା ନେଇ ତାକୁ ପକେଇ ଦେ। ହେଲା।
ଏଇ ଖେଚି ହେଇଯିବ।
ଯେହେତୁ ତାର ସାନ ଭଉଣୀ ଆଉ ତାର ବେଶୀ କଣ୍ଢେଇ ପଡୁଛି, ମୋ ସ୍ୱାମୀର କଣ ଲେଖା ହେଇଛି, ଓହୋ।
ମୁଁ କହିଲି କଣ ଲେଖା ହେଇଛି?
ହେଲା, ପକେଇ ଦେ ଗିଫ୍ଟ।
ଆଉ ନିଅ, ତମର ଇଏ ଆଟାଚଟା ଆଇଲି, ତା ଭିତରେ କଣ ଅଛି ବାହାର କର।
ହେଇଛି ଆଁ?
ବାପା, ଲେଖା ହେଇଛି ୟୁଟ୍ୟୁବର।
ବୋପା। କୁନା କହିଲା।
ବାପା, ଆମକୁ କେବେ ମିଳିବ ବା?
ଛୁଇଁଦବ ଧୀରେ ଧୀରେ, ଦେ ମତେ ଦେ।
ଭଲ ହେଇଛି।
ବସ ଦେଖୁ।
ଫଟୋଟା ବଢିଆ ହେଇଛି।
ଫଟୋ ଭଲ ହେଇଛି, ତମେ ଉଠେଇଥିଲ ନା?
ନାଇଁ, ମୁଁ ଉଠେଇଥିଲି ଅଲ୍ଟ୍ରାରେ।
କହୁଛି ନା, ଆଉ ଫଟୋଟା ଭଲ ହେଇଛି।
ଅଲ୍ଟ୍ରା।
ଦିଅ। ହଁ।
କେମିତି ଥିଲା?
ଦେ।
ହଁ, ଦେ ତାକୁ, ଦେ ତାକୁ। ତୁ ଯୋଉ ନାଇଁ, ତୁ ଯୋଉ ଏମିତି ଲାଗିଦଉ, ସେ ଯୋଉ ଉଁ କହୁଛନ୍ତି, ବାପା କହିଲେ ଉଁ କଣ ହଉଛୁ, ଦେ ତାକୁ।
ସେଇଟା ଗାମୁଛା ତାର, ଏଇଟା ତାର, ଏଇଟା ତାର, ଏ ଆଟାଚଟା ତାର।
ମାନେ ଏଇଟା ତମର, ଏଇଟା ମାର ଏଇଠି ଜୀବନ ଜ୍ୟୋତି ଫାଉଣ୍ଡେସନ।
ଦେ ଆଣ ଫଟୋ ଦିଟା, ଆଣ ଫଟୋ ଦିଟା, ଏଠି ବାଡ଼େଇ ଦବ ଦିଟା, ଆଣ ସେଇଠି ବାଡ଼େଇ ଦବ ଦିଟା।
କୋଉଠି ବାଡ଼େଇ ଦବ?
ସାଡେ ମାନେ କୁଆଡେ? କୁଆଡେ ମରା ହବ? ମୋ ପାଟିରେ ତ କଥା ଭଲ ବାହାରିଲାଣି।
ଘରେ ଘରେ।
ଆଁ? ସାଡେ ମରା ହବ।
ବାସ୍, ଆମେ ଚାହିଁବା ବାଟରେ। ଆଚ୍ଛା, ହଉ, କାଢି ଦଉଛୁ।
ମୁଁ ଆଉ ଖାଇବିନି, ମୁଁ ଜଗତସିଂହପୁର ପାଇଁ ଇଟିଲି ବାଡ଼ି ଦେଇଯାଇଛି।
ଏ ଦିନରେ ଖାଉଛ ଇଟିଲି?
ବଢିଆ ଲାଗିଲା।
କୁହନା, ଏ ଯୋଉ ଖାଇବାକୁ ଯାହା ହଉଛି ଯେ ରାକ୍ଷସ ଭଳିଆ ଖାଇବାକୁ ହଉଛି, କହୁଛି ମୋ ଦେହ ଥରୁଛି।
ହଁ, ଖାଇବେନି ଆଉ କି ଭଗବାନ।
ଏଇଟା କଥା କହୁଛି।
ଇଏ ଭିତରେ।
ଏ ଏଇଠି ମୁଁ ଆଣିଛି, ଆଗ ନିଅ ଏଇଠି ଧନିଆ, କୁରକୁରି, କଟୁରୀ କପ୍, ପପକର୍ନ।
ରସା ପଡ଼ିଯାଇଛି।
ଆଉ ମିକ୍ସଚର ଗୋଟେ ଆଣିଛି, ଆଉ ଗୋଟେ ବ୍ଲିଚିଂ ପାଉଡର ଆଣିଛି, ଛେଞ୍ଚିବ ଖାଲି। ଆଉ ଏଇ ଯୋଉ ଅସନା ମସନା ହେଉଛି, ଅପରିଷ୍କାର ହେଉଛି, ହେଲା। ଏତିକି ଜିନିଷ ଆଣିଦେଇଛି। ଦୋକାନ ଖୋଲି, ଇଲେକ୍ଟ୍ରିକ୍ ବିଲ୍ ଦେଲି, ଘର ଭଡ଼ା ସବୁ କ୍ଲିୟର କରିକି ସବୁ ଆସିଲି ଆଉ।
ତ ଦର୍ଶକ ବନ୍ଧୁ, ଆଜି ଆମେ
I ଭୋକ କଲାଇ ନା?
ନାଇଁ।
ନାଇଁ, ଭୋକ କଲାଇ ଟି?
ନାଇଁ, ଘର ପରେ ସମସ୍ତେ ଦେଖିଥିଲେ ବାପାଙ୍କ।
ନାଇଁ, ବୋଉଙ୍କର ଏଇ ଯୋଉ ଶାଢୀ ଇଏ ସବୁ ଭଲ ଦେଖାଯାଉନି, ଗୋଟେ ଓଜନଦାର ଲାଗୁଛି ନାଇଁ କି?
ପାଖରେ ନେଇଗଲା। ଆଁ? ଏ ଶାଢ଼ୀଟା ଗିପିଟି ଆଣିଥିଲା।
ଭଲ ଲାଗୁଛି।
କାଇଁ, ଇଏ କଣ୍ଢେଇ ଆଣିଥିଲା, ଭଲ ଲାଗେନି? ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ, ଆମେ ମୁଁ ରହିଯାଉଛି। ତ ପାଟି ଖଣ୍ଡେଇ ବାଜିଗଲାଣି, ବୋର୍ ଲାଗିଲାଣି। ଏପିସୋଡ଼ କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ତ ଦର୍ଶକ ବନ୍ଧୁ, ବାପାଙ୍କୁ ଟିକେ ଦେଖନ୍ତୁ, ବାପା ଦେହ ଟିକେ ଭଲ ହେଇଯାଉ, ମୋ ସ୍ୱାମୀ ଦେହ ଟିକେ ଭଲ ହେଇଯାଉ। ରହିଲି, ସମସ୍ତଙ୍କୁ all love you, thank you, Jay Shri Jagannath.
କାହାର?